ମେଘମୁକ୍ତ ଆକାଶରେ ଖାଲି ଆଖିରେ ଦେଖିହେବ ଚନ୍ଦ୍ରଗ୍ରହଣ। ଆସନ୍ତା ନଭେମ୍ବର 8 ତାରିଖ ଦିନ ସଂଘଟିତ ହେବ ଏ ବର୍ଷର ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ବିରଳ ମହାଜାଗତିକ ଘଟଣା। ଗ୍ରହଣ ପରାଗ ଏକ ଛାଇ ଆଲୁଅର ଖେଳ, ଯାହା ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଏକ ବିଶେଷ ଅବସ୍ଥିତିରେ ଘଟିଥାଏ। ବିଶ୍ୱର ଅନେକ ଦେଶର ବୈଜ୍ଞାନିକମାନେ ଏବେଠାରୁ ଲାଗି ପଡ଼ିଲେଣି ଏହି ସମୟର ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାକୁ। କିନ୍ତୁ ଠିକ୍ ଏତିକିବେଳେ କିଛି ଲୋକ ସୋସିଆଲ ମିଡ଼ିଆରେ ଏ ବିଷୟରେ ଅପପ୍ରଚାର ଓ କିଛି ଭ୍ରମାତ୍ମକ ଖବର ଦ୍ୱାରା ସାଧାରଣ ଲୋକ ମନରେ ଭୟ ସୃଷ୍ଟି କରିବାରେ ଲାଗିଲାଣି। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳରେଖା ରହିଥାଏ ଓ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ। ପୃଥିବୀର ଦୁଇ ପ୍ରକାର ଛାଇ ରହିଛି। ପ୍ରଥମଟି ଛାୟା, ଯାହା ଏକ ଗାଢ଼ କଳା ରଙ୍ଗର ଛାଇ ଓ ଖାଲି ଆଖିରେ ପରିଷ୍କାର ଦେଖି ହୁଏ ଓ ଦ୍ୱିତୀୟଟି ହେଉଛି ଉପଛାୟା, ଏକ ଫିକା କଳା କଲରର ଛାଇ, ଯାହା ଖାଲି ଆଖିରେ ଦେଖିହେବା କଷ୍ଟକର। ଆକାଶ ମେଘମୁକ୍ତ ରହିଲେ ଏହା ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରେ ଖାଲି ଆଖିରେ ଦେଖିହେବ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପ୍ରକାଶ କରିଛନ୍ତି। Bureau report, Metro TV Odisha.